ସବୁଠାରୁ ଭାରତବର୍ଷରେ ଥିବା ଜନଜାତି ଲୋକଙ୍କ ପାଇଁ ଗୌରବର ବିଷୟ ଯେ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ଅବସରରେ ଆଦିବାସୀ ଗୌରବ ଦିବସ ପାଳନ କରାଯାଉଛି ଏବଂ ଏ ବର୍ଷ ଜନଜାତି ଗୌରବ ବର୍ଷ ହେବ। 150 ବର୍ଷ ଯେତେବେଳେ ପୂର୍ତ୍ତି ହେବ, ସବୁଠାରୁ ବଡ଼ କଥା ହେଲା ଏଇ ଦିନ ଯେଉଁ 15 ତାରିଖ ଦିନ ହେବ, 15 ତାରିଖ ଦିନ ଆଦିବାସୀମାନଙ୍କ ଯେଉଁ ଅଧିକାର ଅଛି, ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି, ପେସା ଆଇନ ଅଛି, ଆମର ଜଙ୍ଗଲ ଅଧିକାର ଆଇନ ଅଛି, ଏସବୁ ଯେଉଁ ଆଇନରୁ ସେମାନେ ବଞ୍ଚିତ ହେଉଛନ୍ତି, ସମୟ ସମୟରେ ନିର୍ଯାତିତ ହେଉଛନ୍ତି, ଏ ବିଷୟକୁ ଅତି ଗୁରୁତର ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି ତାଙ୍କୁ ଆଧାର କରିଛନ୍ତି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ 33ରୁ 34% ଜନଜାତି ଲୋକ ଅଛନ୍ତି, ଜନଜାତିଙ୍କର ଉତ୍ଥାନ ବିକାଶ ବିଭିନ୍ନ ସେକ୍ଟରରେ କେମିତି ହେବ, ସେ ଅଧିକାରରୁ ସେମାନେ କେମିତି ବଞ୍ଚିତ ନ ହେବେ, ସେଇଥିପାଇଁ ତାଙ୍କର ବି ତତ୍ପରତା ଅଛି। ମୋର ବିଭାଗ ପଞ୍ଚାୟତରାଜ ବିଭାଗ ପେସା ଏବଂ FRI ଜଙ୍ଗଲ ଅଧିକାର ଆଇନକୁ 15 ତାରିଖ ଦିନ 7666ଟି ଗ୍ରାମସଭା କରିବ।